ଟାଇମ୍ ହେଉଛି ଭୋର 5ଟା 20। ଦେଖନ୍ତୁ, ଭୋର ସମୟରେ କେମିତି ଆମର ପୂର୍ବ ଆକାଶଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମାଆଙ୍କର ଆଗମନରେ ଧରାପୃଷ୍ଠ ସବୁଆଡ଼େ ମାଆଙ୍କର ଜୟ ଜୟକାର ଆଉ ବହୁତ ବଢ଼ିଆ ବାତାବରଣ ଅଛି। ଦେଖନ୍ତୁ, ପୂର୍ବ ଦିଗର ଆକାଶଟା କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? ତ ଆମର ଗାଁ ପରିବେଶରେ ଆହୁରି ବହୁତ ଭଲ ଆସେ। ଆଉ ଏଠି ତ ସବୁଆଡ଼େ ଯୁଆଡ଼େ ଦେଖିବ ବିଲ୍ଡିଂ ବିଲ୍ଡିଂ, ତଥାପି ଗଛ ଅଛି। ଆଉ ଚାରିଆଡ଼େ କୋଠା, ଗାଡ଼ି ମଟର ଏଇସବୁ। ତ ଚାଲନ୍ତୁ, ଦୁଇଟା ଫୁଲ ନେଇ ଆସିବା ଛାତ ଉପରୁ, ଠାକୁରଙ୍କ ପାଇଁ କିଛି ଫୁଲ ନେଇ ଆସିବା, ପିଲାମାନଙ୍କୁ ଡାକିବା ପାଠ ପଢ଼ିବା ପାଇଁ। ଏତିକି ଫୁଲ ହେଇଥିଲା ଆଜି ଗଛରେ। ଦେଖନ୍ତୁ, କି ସବୁ ନେଇଯାଇଛନ୍ତି ଫୁଲ ତୋଳିକି, ଆଉ ଅଳ୍ପ ଥିଲା। ଏତିକି ଏତିକି ଆମର ପୂଜା ପାଇଁ ବି ହେଇଯିବ, ଚଳିବ ଯେତିକି ଥିଲା। ଏ ବାବା ରିକି, ସୁନା, ଏ ରିକୁ, ଉଠିଯା, କେତେଟା ବାଜିଲାଣି ଦେଖିଲୁ। ଧନ ଆସେ, ମାମନ ଆସ, ଉଠି ଆସ। Good morning.
Good morning.
ଆସ ବାବା, ଚାଲ ବ୍ରସ୍ କର, ଆସ ଜଲ୍ଦି ଆସ, ମୁହଁ ଧୁଅ। ମାମନ ଆସ, ପାଠ ପଢ଼ିବ ଆସ। ଏପଟେ ସବୁ ଉଠିକିନା ଗାଧେଇ ପାଧେଇ ସବୁ ମନ୍ଦିର ଗଲେଣି ଆଜି। ଦେଖନ୍ତୁ ମନ୍ଦିର, ଏଇଠି ଜଗନ୍ନାଥ ମନ୍ଦିର ଏଇ ପାଖରେ। ଦେଖନ୍ତୁ, ଏଇଠି ଜୁମ୍ କରି ଦେଖେଇ ଦେଉଛି। ଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ସବୁ ଠାକୁର ସେଠି ଅଛନ୍ତି, ସମସ୍ତଙ୍କୁ ସେଠି ପୂଜା କରାଯାଏ। ଶିବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ଅଛନ୍ତି ବହୁତ ଠାକୁର ଅଛନ୍ତି। ମୁଁ ଯାଇନି ଯେହେତୁ ମନ୍ଦିର, ସମସ୍ତେ କହନ୍ତି ଶାଶୁମାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ମୁଁ ମନ୍ଦିର ଯାଇନି। କିନ୍ତୁ ଏଇଠି ସଞ୍ଜ ସକାଳେ ଏଇଠି ମୁଁ ମନ୍ଦିର ଦର୍ଶନ କରେ। ଏଇଠି ଠାକୁରଙ୍କର ଘଣ୍ଟ ଘଣ୍ଟା ସନ୍ଧ୍ୟାରେ ବାଜେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏଇଠି ଠାକୁରଙ୍କ ମନ୍ଦିର ଏଇଠି ଥାଇ ଅଛି ପାଖରେ ଦେଖେ। ଆଉ ତୁ ଖାଇନୁ କାଲିଠାରୁ, ଆସ ପଳେଇ ଆସ, ମୁହଁ ଧୋଇଦେ, ବ୍ରସ୍ କରିଦେ, କଣ ଟିକେ ଖାଇଦେବି, ପାଠ ପଢ଼ିବା। ବାବା ଆସେ, ମୋ ଧନ ନିଦ ଭାଙ୍ଗୁନି, ଆଖି ବୁଜିକି ରହିଛି। ବାବୁ ଏରିକୁ ଆସ। ଆଜି ଗୁରୁବାର ଅଛି, ସେଥିପାଇଁ ଯିବା ଘରଦ୍ୱାର ସବୁ ଓଳାଓଳି କରି ପୋଛାପୋଛି କରିଦେବା, ଆଉ ତାପରେ ପିଲାମାନଙ୍କର ଖବର ବୁଝିବା। ସକାଳ ହେଲା ମାନେ ଆର ଖୋଜା ଆଗ, ଆଉ କିଏ ଆଗ ଦରକାର ପଡ଼ୁ କି ନ ପଡ଼ୁ, ଏଇଟା ଆଗ ଦରକାର ପଡ଼େ ଘରର ଝାଡ଼ୁ ପାଇଁ। ତାପରେ ମୋର ଘର ଝାଡ଼ୁ ସରିଯାଇଛି, ଏବେ ଘର ଫର ପୋଛାପୋଛି କରିଦେବି, ପିଲାମାନଙ୍କ ପାଇଁ ଖାଇବା ରେଡ଼ି କରିଦେବା। ଟିକେ ପିଆଜ ପକା ଚକୁଳି ଦୁଇଟା କରିଦେବି, ପିଲାମାନେ ଖାଇବେ। ଜଲ୍ଦି ଖା। ସେଇଟା କ'ଣଟା ଚୁଟି ଦଉଛୁ? ଆ ଖା, ଜଲ୍ଦି ଖା। ହାତ ଖୋଲା ହବ।
ହାତ କାହିଁ ବନ୍ଧା ହେଇଛି? ତୁ ହାତ କାହିଁ ବନ୍ଧା ହୁଅନ୍ତା? ହାତ କାହିଁ ବନ୍ଧା ହୁଅନ୍ତା? ସମସ୍ତେ ସେପଟେ ବୁଲୁଛନ୍ତି ଗାଡ଼ି ନେଇକି। ମୁଁ ନୂଆ ଫୋନଟା ଆଣିଥାନ୍ତା, ଆଣିଥାନ୍ତା। ଏମିତି କରିଛି ଆଉ କ'ଣ।
ସେ ଆସୁଛି ତା ଦେହରେ। ବସିଥାନ୍ତୁ, ବସିକି। ହଉ ହଉ ହଉ।
ବେଡ଼େ ବି ଆଉ ଟେକିଦେଲେ ଟେକି ହେଇକି ରହିବ, ବସିଲା ଭଳିଆ ହବ ବି। ମୁଁ ବନଉଛି। ଆଁ କରିଦଉଛୁ ସେଠି, ୟାକୁ ସାଙ୍ଗେ ସାଙ୍ଗେ ଆଁ କରିଦଉଛି।
ଭଲ ଲାଗୁଛି।
ହଁ, ଦେଖୁଛୁ।
ଅଛି। ସାଧା କରୁଛି, ତେଲ ଫେଲ ପଡୁନି।
ନା, ତାର ତ ସେଇଆ ଆଉ କଣ।
ହଁ, ମୁଁ ପିଲାଙ୍କୁ ଏଇ ସାଧା କରୁଛି।
ହଁ, ଖା। ହଁ, ସାଙ୍ଗେ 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 ସାଙ୍ଗେ।
ଏଇଟା ଭଲ ଲାଗେ।
ୟାକୁ ଆଉ ରୁଟି। ରୁଟି ଚକଟି ଦେଲେ ପୁରା ଇଏ ହେଇଯାଉଛି ପତଳା, ଗିଳି ଦଉଛି ସାଙ୍ଗେ। ୟାକୁ ବି ଦେଖୁନୁ, ଦେଖୁନୁ, ଆଁ କରିଦଉଛି ସାଙ୍ଗେ ସାଙ୍ଗେ।
ହଁ, ଆଉ ଦିଆ ହବନି, ଆଉ ଦିଆ ହବନି, ଆଉ ଦିଆ ହବନି।
କାନ୍ଦିବ। କାନ୍ଦିବ।
ଯାଉଛି, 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 ଯାଉଛି।
ନାଇଁ ବା।
ବଡ ଆଁ କଲ, ବଡ ଆଁ, ବଡ ଆଁ, ବଡ ଆଁ।
ଆଁ କରୁଛି, ଏଠି ଖାଉଛି ନା କେମିତି କେମିତି ବାଗେଇକି ତାର ସେ ଇଏ କରିକି ଖାଉଛି ନା।
ଖାଉ ଖାଉ ଖାଉ।
ନାଇଁ ବା, କିଛି ନାହିଁ।
ବୁଢା ବୁଢୀ ମାଡ଼ଗୋଳ ହଉଛନ୍ତି ଦେଖନ୍ତୁ, ବୁଢାକୁ ବୁଢୀ।
ବଡି ଦେଖୁଛି କି ବଡି ଦେଖୁଛି।
କୁଣ୍ଡେଇ ହଉଛି। ପଖାଳ ଆଉ ତା ସହିତ ଆଳୁ ଭଜା ଟିକେ ଆଉ ଚଟଣି ଟିକେ ଆଜି ଖାଇଦେବା, ତାପରେ ରୋଷେଇବାସ କରିବା। ମାମନା, ତୋତେ ପଖାଳ ଭଲ ଲାଗେ? ଭଲ ଲାଗେ?
ଯାହା ବି ଦେଲେ।
ପଖାଳ ସହିତ କ'ଣ ଖାଇବା ଭଲ ଲାଗେ?
ଯାହା।
ତଥାପି ତୋର କୋଉଟା ପସନ୍ଦ କହ?
ଅଣ୍ଡା, ଆଳୁ ଭଜା, ଆଳୁ ମସଲା।
ଆଳୁ ମସଲା ଉପରେ ତୋର ନା କଣ? ଅନେଇ ମାଡ଼ ମାଡ଼, ସବୁବେଳେ ମସଲା ଖାଇଲୁ।
ମସଲା ତ ମୁଁ ସବୁବେଳେ ଖାଉ।
ଖା ତାକୁ।
ରାଗ ଥିବ ତ ସେଥିପାଇଁ ମୁଁ ଖାଉନି।
ଚୁପ୍ ତରେ ଖା ବାମନ, ଖା ତାକୁ।
ଆରେ ରୁହ, ମୁଁ ତ ଭାତ ଦେ।
ଖା। ଖା, ମୁଁ ଦେଖେ ତୁ କେମିତି ଖାଉଛି। ଅଧିକା ନେ, ଅଧିକା ନେଇ ଖା ମାମନ। କିଛି ଖାଇ ଶିଖିନି। ଖା।
ହୋଇଥାନ୍ତା ନା।
ଆଉ ଟିକେ ନେ, ସୁନା ସୁନା ନେ, ଅଧିକା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାତରେ ଯାଉନି, ଜମା ଯାଉନି। ଯେମିତି ଚିକେନ ନେଇ ଖାଉ ସେମିତି। ଅନେଇ ଅନେଇ, କହ କେମିତି ଲାଗୁଛି? ଅନା ଅନା, ଆରେ କେମିତି ଲାଗୁଛି କହ। ମାଡ଼ ଖାଇବୁ। ଏଇସବୁ ଜିନିଷ ଭଲ ନା, ଧନିଆ ପତ୍ର, ଟମାଟୋ, ରସୁଣ, ଆଉ ତା ଦେହରେ ଟିକେ ପଡ଼ିଛି କ'ଣ କହିଲୁ, ଆମ୍ବୁଲ।
ଲଙ୍କା।
କହିଲାକୁ ପାଟିରୁ ଲାଳ ଗଡ଼ି ଆସୁଛି। ଆଉ କଞ୍ଚା ଲଙ୍କା, ଜିରା, ଏଇସବୁ। ପଖାଳ, ଆଳୁ ଭଜା, ଚଟଣି ଆଉ ପଖାଳ ଭାତ ଆଜି ଉଡ଼ିଲା। ଆଉ ଖାଲି ଚଟଣି ରଖିକି ଢୋକି ଦଉଛି ମାମା।